ଜଣେ କିନ୍ନରକୁ ରୀତିନୀତି ଅନୁସାରେ ବିବାହ କରି ଚର୍ଚ୍ଚାରେ ଏବେ ଜଣେ ବ୍ରାହ୍ମଣ ଯୁବକ। ତେବେ ଏପରି ବାହାଘର ନବରଙ୍ଗପୁର ଜିଲ୍ଲାରେ ହୋଇଥିବା ବେଳେ ଗନ୍ଧର୍ବ ରୀତିନୀତି ଅନୁଯାୟୀ ଏହା ଏକ ନିଆରା ବାହାଘର ବୋଲି ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧିଥିବା ବ୍ରାହ୍ମଣ କହିଛନ୍ତି।
ସୋମବାର ଦିନ ଦେବଲୀନାଙ୍କର ବହୁଚର ମାତାଙ୍କର ଗୋଟେ ପୂଜା ହୁଏ, 2 ବର୍ଷ ହେଲା ଚାଲିଅଛି। ସେଥିରେ ସେମାନେ ଡାକିଥିଲେ ଗୋଟେ ବିବାହ କରିବାକୁ, ଯାହା ଗନ୍ଧର୍ବ ବିବାହ ରୀତି ରିବାଜରେ ହେଇଥିଲା। ମୁଁ ତ ବହୁତ ଗନ୍ଧର୍ବ ବିବାହ କରିଛି, ମାତ୍ର ଏ ବିବାହଟି ଅତି ନିଆରିଆ ଥିଲା, ଯେହେତୁ ଗୋଟିଏ ପୁରୁଷ ଗୋଟେ କିନ୍ନରକୁ ଗନ୍ଧର୍ବ ରୀତି ରିବାଜରେ ବାହା ହେଇଥିଲେ ଓ ସେ ଜଣେ ପୁରୁଷ ହେଲେ ତାଙ୍କେ ଜଣେ ଆଚାର୍ଯ୍ୟ ଦାନିକ ବ୍ରାହ୍ମଣ ଓ ଏ ହେଲେ କିନ୍ନର ଜଣେ। ତାଙ୍କେ ଗନ୍ଧର୍ବ ରୀତି ରିବାଜରେ ବାହା ହେଇଥିଲେ ଓ ଯୋଉ ପ୍ରକାର ଆମ କର୍ମ ହେବାଟା, ହବନ କର୍ମ ହେଇଥିଲା, ସିନ୍ଦୁର ଦେଇଥିଲେ, ସମସ୍ତ ପ୍ରକାର କର୍ମ ହେଇଥିଲା ଓ ଖୁସିରେ ତାଙ୍କ ନିଜ ଜୀବନକୁ ଯେହେତୁ ଜୀବନ ଯାପନ କରିବାକୁ ଚାହୁଁଛନ୍ତି ଓ ଗନ୍ଧର୍ବ ବିବାହ କରିଥିଲେ, ସେଥିପାଇଁ ଏମାନେ ଡକେଇଥିଲେ ଓ ମୁଁ ଚାହେଁ ଯେ ଏମାନଙ୍କ ଜୀବନଟି ଅଧିକ ସୁଖମୟ ହଉ।
ତେବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ କୁସୁମଗୁଡ଼ା ସାହି ଦେବଲିନା କିନ୍ନରଙ୍କ କିନ୍ନର ଆଖଡ଼ାରେ ରହୁଥିବା କଳାହାଣ୍ଡି ଜିଲ୍ଲାର ଶିବାନୀ ସାହୁ ନାମ୍ନୀ ଜଣେ କିନ୍ନରଙ୍କ ସହିତ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଳ ଅଞ୍ଚଳର ଯୁବକ ସତ୍ୟଜିତ ଆଚାର୍ଯ୍ୟଙ୍କର ସୋସିଆଲ ମିଡିଆ ମାଧ୍ୟମରେ ଆରମ୍ଭ ହୋଇଥିଲା ପ୍ରେମ। ପରେ ଉଭୟ ବାହା ହୋଇ ସଂସାର କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ଶିବାନୀ କିନ୍ନର।
ନମସ୍କାର, ମୁଁ ଶିବାନୀ କିନ୍ନର କହୁଛି। ଆମର ଭଲ ପାଇବା ହେଇଥିଲା ଇନଷ୍ଟାରେ, ମେସେଞ୍ଜରରେ। ଯେମିତି ମୋତେ ଚାଟିଂ କରିଥିଲେ, ମୁଁ 5 ଦିନରେ ରିପ୍ଲାଇ ଦେଲି। 5 ଦିନରେ ରିପ୍ଲାଇ ଦେଲି। ମୁଁ ଗୋଟେ ହାଲୋ ଲେଖିଲି। ହାଲୋ ଲେଖିଲି, ସେ ମୋତେ କଲ୍ ବ୍ୟାକ୍ କଲେ। ସେ ମୁଁ କହିଲି, ତମେ କିଏ, ମୋତେ କଲ୍ କରିଛି? ମୁଁ ଜାଣିନି ବୋଲି କହିଲି। ନା, ମୁଁ ତମକୁ ଭଲ ଲାଗିଲା, ସେମିତି ପ୍ରପୋଜ କଲି। ଭଲ ପାଇଲି ମେସେଞ୍ଜରରେ। ସେ ମୁଁ ଭଲ ପାଇଗଲି ଆଉ ଭଲ ପାଇଗଲି। ମୋତେ ଡାକିଲେ କଟକରେ, କିନ୍ତୁ ମୁଁ କହିଲି ନା, ମୁଁ ଯାଇପାରିବିନି। ବର୍ଷେ ପରେ ତାଙ୍କ ସାଙ୍ଗେ ଦେଖା ଦର୍ଶନ ହେଇଛି। ତାପରେ ଆମ ବାହାଘରଟା ଆଗକୁ ବଢ଼ିଲା। ବହୁତ ଖୁସି ଲାଗୁଛି। ମୁଁ ତ ଏବେ ରହିବି ଶାଶୁ ଘରକୁ। ଯେମିତି ମା ଘରକୁ ଆସିଥିଲି, ବାହା କରିଦେଲେ, ସେମିତି ମୁଁ ଶାଶୁ ଘରେ ରହିବି। ମୁଁ ଜଣେ ତ କିନ୍ନର ଥିଲି, ଟ୍ରାନ୍ସଜେଣ୍ଡର ଥିଲି, ଆଉ ଏବେ ମୁଁ ଜଣକୁ ଭଲ ପାଇକି ବାହା ହେଇଛି, ମାନେ ମୁଁ ଶାଶୁ ଘରେ ରହିକି ଘର ସଂସାରଟା କରିବି, ରୋଷେଇ କରିବି, ସବୁ କିଛି କରିବି। ଯେମିତି ଝିଅ ପିଲା ଯେମିତି କରି ବାହା ହେଇକିନା ସଂସାରଟା, ମୁଁ ବି ସେମିତି କରିବି। ଆଉ ମୋ ମା ପାଇଁ ବହୁତ ଆଗକୁ ବଢି ପାରୁଛି, ବହୁତ ଖୁସିରେ ଅଛି। ଦେବଲିନା ମାକୁ କୋଟି କୋଟି ନମସ୍କାର କରୁଛି।
ତେବେ ଯୁବକ ସତ୍ୟଜିତ ଆଚାର୍ଯ୍ୟ ଓ ଶିବାନୀ କିନ୍ନରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଉଭୟ ବିବାହ କରି ସଂସାର କରିବାକୁ ନିଷ୍ପତ୍ତି ନେଇଥିଲେ ବି ଯୁବକର ପରିବାର ଲୋକଙ୍କ ସହମତିକୁ ଅପେକ୍ଷା କରିଥିଲେ କିନ୍ନର ଶିବାନୀ। ତେଣୁ ସତ୍ୟଜିତ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେବା ପରେ ସେମାନଙ୍କ ସହମତି କ୍ରମେ ଏହି ବିବାହ ହୋଇଥିବା ଯୁବକ ସତ୍ୟଜିତ କହିଛନ୍ତି।
ମୋ ପରିଚୟ ହେଉଛି ସତ୍ୟଜିତ ଆଚାର୍ଯ୍ୟ, ଘର ଜଗତସିଂହପୁର। ତ ଆମେ ଲାଷ୍ଟ 2 ବର୍ଷ ହେଲା ଗୋଟେ ପ୍ରେମ ସମ୍ପର୍କରେ ମୁଁ ରହିଛି, ଯୋଉଟାକି ସୋସିଆଲ ମିଡିଆରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା। ତ ଲାଷ୍ଟ 4 ଦିନ ତଳେ ଆମର ବିବାହ ସମ୍ପନ୍ନ ହେଇଛି, ଯୋଉଟାକି ଏଠିକାର ଲିଡର ମୋର ବି ମା, ମତେ ସେ ପୁଅ କରିଛନ୍ତି। ତ ଦେବଲୀନା ମା ଆମକୁ ବିବାହ କରିଛନ୍ତି, ଯୋଉଥିରେ କି ଆମେ ସମସ୍ତଙ୍କର ସହମତିରେ ଆମ ବିବାହ ସମ୍ପନ୍ନ ହେଇଛି। ପରିବାରରେ ତ ଆଜିକା ଡେଟରେ କିନ୍ନର ସମାଜର ଯୋଉ ପ୍ରକାର ପରିସ୍ଥିତି ଅଛି, ତ ଗୋଟେ ପୁଅ ହିସାବରେ ସଂସାର ମଧ୍ୟରେ ଆମକୁ ଯାହା ନା କିଛି ନା କିଛି ଆମକୁ ପରିସ୍ଥିତି ଫେସ୍ କରିବାକୁ ମଧ୍ୟ ପଡିଛି, ଆଉ ଆଗକୁ ମଧ୍ୟ ବି ଫେସ୍ କରିବାକୁ ପଡିବ। ସବୁ କିଛିକୁ ନେଇକି ପରିବାର ଆଦେହରେ କିଛି ମାତ୍ରାରେ ଥିଲେ ମଧ୍ୟ, କିଛି ମାତ୍ରାରେ ଯେହେତୁ ପୁଅ ହିସାବରେ ସେମାନଙ୍କର ଆଶା ଥିଲା କି ନାଇଁ, ଗୋଟେ ଝିଅଟେ ବାହା ହେଇ ପାରିଥାନ୍ତା, ଯେହେତୁ ଗୋଟେ କିନ୍ନରକୁ ବାହା ହେଲା, ତ ସେ ନେଇକି କିଛି ବୁଝାମଣା ହେଇଥିଲା। ସେ ନେଇକି ଏବେ କିଛି ମାତ୍ରାରେ ସର୍ଟ ଆଉଟ୍ ହେଇଛି, ଆଗକୁ ମଧ୍ୟ ସର୍ଟ ଆଉଟ୍ ହବ। ଝିଅ ପକ୍ଷରୁ ଯାହା ବି ଅସୁବିଧା ଥିଲା, ସେ ମଧ୍ୟ ବି ଧୀରେ ଧୀରେ ସବୁ ବୁଝାମଣା ହବାକୁ ଯାଉଛି। ବହୁତ ବହୁତ ଖୁସି ଅଛି ପାଇଲା ପରେ, ଯୋଉଟା କି ଆମର 2 ବର୍ଷର ଆମର ଯୋଉଟା ଅପେକ୍ଷା ଥିଲା, ସେଟା ଏବେ ସମ୍ପୂର୍ଣ୍ଣ ହେଇଛି। ବହୁତ ଖୁସି ଅଛି।
ତେବେ ଜଣେ ଯୁବକ ତାଙ୍କୁ ପ୍ରେମ କରି ବିବାହ ପାଇଁ କହୁଥିବା ଶିବାନୀ କିନ୍ନର ତାଙ୍କ ଗୁରୁ ଦେବଲୀନା କିନ୍ନରଙ୍କୁ କହିଥିଲେ। ତେଣୁ ଦେବଲୀନା ଯୁବକଙ୍କ ପରିବାର ଲୋକମାନେ ଏଥିରେ ରାଜି ଅଛନ୍ତି କି ନାହିଁ ପଚାରି ବୁଝିବା ପରେ ଉଭୟଙ୍କ ବାହାଘରର ବ୍ୟବସ୍ଥା କରିଥିଲେ। ଆଉ ଉମରକୋଟ ସ୍ଥିତ ଦେବଲୀନାଙ୍କ ଆଖଡ଼ାରେ ଧୁମଧାମରେ ବିବାହ ହୋଇଥିବା ବେଳେ ବିବାହ ପରେ ଝିଅ ଯେପରି ତାର ସ୍ୱାମୀ ଘରକୁ ଯାଏ, ସେହିପରି ରୀତିନୀତି ଅନୁଯାୟୀ ସବୁ କାର୍ଯ୍ୟ କରାଯାଇଥିବା ଦେବଲୀନା କିନ୍ନର ପ୍ରକାଶ କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାରେ ଏପରି ନିଆରା ବାହାଘର ପ୍ରଥମ ଥର ହୋଇଥିବା ଯୋଗୁଁ ଏହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସର୍ବପ୍ରଥମେ ଯୋଉ ଶିବାନୀ କିନ୍ନର ଯିଏ ମୋ ଚେଲା ଅଛି, ସିଏ ମତେ ଏଇ ତାର ଯୋଉ ପ୍ରେମ ସମ୍ପର୍କ ବିଷୟରେ ଜଣେଇଥିଲା। ସିଏ ଯୋଉ ତା ପୁରୁଷ ସାଥୀ ଯୋଉ ସତ୍ୟଜିତ ଅଛନ୍ତି, ତାଙ୍କ ସହିତ ମତେ କଥା କରେଇଥିଲା।
ଯାହାଫଳରେ ମୁଁ ତାଙ୍କୁ ପଚାରିଥିଲି, ତମେ କିନ୍ନରକୁ ଯଦି ହାତ ଧରିବ, ଯେମିତି ଆମ ହିନ୍ଦୁ ରୀତି ଅନୁସାରେ ଯେମିତି ବାହାଘର ହେଇକି ନିଅନ୍ତି, ସେମିତି ନେଇପାରିବ କି? କହିବାରୁ ସେ ପୁରୁଷ ସାଥୀ ତାର ରାଜି ହୋଇଥିବାରୁ ମୁଁ ଯେମିତି ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ବାହାଘର କରାଯାଏ, ସେମିତି ବାହାଘର କରେଇକି ତାଙ୍କୁ ମୁଁ ମାନେ ଏଠୁ ଯେମିତି ଝିଅକୁ ବିଦା କରାଯାଏ, ସେମିତି ମୋ ଚେଲାକୁ ତା ଯୋଉ ପୁରୁଷ ସାଥୀ ସହିତ ବିଦା କରେ। ନିହାତି ମୁଁ ଆଲୋଚନା କରିଥିଲି, ପଚାରିଥିଲି। ତାଙ୍କ ପୁରୁଷ ଘର ଯୋଉ ମା ଅଛନ୍ତି, ତାଙ୍କେ ରାଜି ଅଛନ୍ତି ଆଉ ଯେତିକି ତାଙ୍କର ସମ୍ପର୍କୀୟ ଅଛନ୍ତି ସମସ୍ତେ ସମ୍ମତି ଦେଇଥିବାରୁ ଏ ବାହାଘରଟାକୁ ମୁଁ ଆଗକୁ ବଢେଇଥିଲି। ଆଉ ଏଥିରେ ପୁଅ ବି ରାଜି, ଝିଅ ବି ରାଜି। ଏବେ ଯୋଉ ମୁଁ ତ ଯୋଉ ଝିଅ ଯୋଉ ଶିବାନୀ କିନ୍ନରର ଗୁରୁ, ମୁଁ ନିଜେ ହିଁ ସବୁ ଜିନିଷ ଆୟୋଜନ କରିକି ଯେମିତି ବାହାଘର ହୁଏ ସେମିତି କରେ। ଯେମିତି ଆମର ଉପନିଷଦରେ ଅଛି ଗାନ୍ଧର୍ବ ନୀତି, ଗାନ୍ଧର୍ବ ବିବାହ, ସେମିତି ଗନ୍ଧର୍ବ ନୀତି ରୀତି ଅନୁସାରେ ବାହାଘର ଅଛି, ସେମିତି ଗନ୍ଧର୍ବ ନୀତି ରୀତି ଅନୁସାରେ ବାହାଘର ହେଇଥିଲା।
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।